ହାଏ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ ଗାଧେଇ ପାଧେଇ ଘରର ସବୁ କାମ ସାରି ସାରିଲିଣି। ତାପରେ ଏବେ ମୁଁ ଟିକେ ବାହାରିଛି, ମାର୍କେଟ ଯିବି। ମାର୍କେଟରେ ଟିକେ କାମ ଅଛି। କାମ ସାରିକି ଆସିଲା ପରେ ଆପଣମାନଙ୍କ ସହିତ ପୁଣି ଭିଡ଼ିଓ ସେୟାର କରୁଛି। ଚାଲନ୍ତୁ ଏବେ ଯିବା ମାର୍କେଟ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଆସିକି ମାର୍କେଟରେ ପହଞ୍ଚି ଗଲିଣି, ବନମାଳୀପୁର ମାର୍କେଟ। ଆଜି ଆସିଛି, ଏଠି ଟିକେ କାମ ଅଛି। କ'ଣ କି ଆଇରନ୍ ଟିକେ ତାର ତାର ଛିଣ୍ଡି ଯାଇଥିଲା, ସେଇଟା ଲଗେଇବି ଏଇଠି। ଆଇରନ୍ ତାର ଲଗେଇ ସାରିଲି ସେ ଦୋକାନରେ। ଏବେ ଆଉ ଗୋଟେ ଦୋକାନରେ ଆସି ପହଞ୍ଚି ଯାଇଛି। ଏଇଟା ଦେଖିକି ଆପଣମାନେ ଜାଣିପାରୁଥିବେ, ଏଇଟା ଜୁଏଲାରୀ ଦୋକାନ। ଏ ଦୋକାନରେ ମୁଁ ଟିକେ ଇୟରିଂଟା ଟିକେ ସଜାଡ଼ିବି। ଦୋକାନୀ ଭାଇ ଏବେ ମୋର ଇୟରିଂ ସଜାଡ଼ୁଛନ୍ତି। ମୁଁ ଏଇ ସମୟରେ ତାଙ୍କ ଦୋକାନରେ କ'ଣ ସବୁ ଅଛି ସୁଟିଂ କରିଦେଉଛି। ଏସବୁ ଜିନିଷ ତାଙ୍କର 1 ଗ୍ରାମ ଜିନିଷ ସେ କହୁଛନ୍ତି। ଆଉ ପୂର୍ବରୁ ଯେଉଁଟା ଦେଖିଲେ, ସେଇଟା ରୂପାର ସିନ୍ଦୁର ଫରୁଆ। ଏବେ ମାର୍କେଟ କାମ ସବୁ ସାରିକି ଘରେ ଆସି ପହଞ୍ଚିଲି। ମାର୍କେଟରୁ ଆସିଲା ପରେ ପ୍ରଥମେ ମୁଁ ଏଠି ହାତ ଧୋଉଛି। କୋରୋନା ସମୟରେ ପୁରା ଏଇଟା ଅଭ୍ୟାସରେ ପରିଣତ ହେଇଯାଇଛି। ଆଗରୁ ଥିଲା, ଏବେ କିନ୍ତୁ ବହୁତ ହେଇଯାଇଛି କୋରୋନା ପରଠୁ। ଏବେ ମୋର ହାତ ଧୁଆ ଧୁଇ କାମ ସବୁ ସରିଗଲା। ଏବେ ମୁଁ ଯାଉଛି ଖାଇବି। ବାପାଙ୍କୁ ବି ଖାଇବାକୁ ଦେବି, ଏବେ ଖାଇବେ। ଆମେ ସମସ୍ତେ ଏବେ ଖାଇସାରିବୁ, ତାପରେ ଆପଣମାନଙ୍କ ସହିତ କ'ଣ କରୁଛି ଭିଡ଼ିଓ ସେୟାର କରିବି। ଖାଇସାରିଲା ପରେ ଟିକେ ରୁମ୍ରେ ବସି ସାରିକି ଏବେ ଟିକେ ବାହାରକୁ ଆସିଲା ବେଳକୁ ପୁରା ସନ୍ଧ୍ୟା ହେଇଗଲାଣି। ଆଉ କୁଆଡ଼େ ବୁଲିବାକୁ ଆଜି ଯାଇହେବନି। ଦେଖନ୍ତୁ, ପାଗ ବି ଆଜି ପୁରା କୋହଲା ଥିଲା, ପୁରା ଅନ୍ଧାର ହେଇ ଆସିଲାଣି। ଘରେ ବି ସବୁ ମୁଁ ଲାଇଟ୍ ଲଗେଇ ଦେଇଛି ରୁମ୍ରେ। ଦେଖନ୍ତୁ, ପୁରା ତ ଅନ୍ଧାର ହେଇଗଲାଣି। ଏଇଠି ପାଖାପାଖିରେ ଟିକେ ବୁଲାବୁଲି କରିଦେବା। ଆଉ ମୁଁ ଏବେ ଟିକେ ବାହାରକୁ ଆସିଛି। ଆଜି ଆଉ ଖରାବେଳେ ଶୋଇଲିନି। ଖରା ତ ଆଜି ହେଇନି, ପାଗ ପୁରା ଦେଖିପାରୁଥିବେ କୋହଲା ଅଛି। ଆଜି ଖରା ହେଇନି। ଦିନରେ ଶୋଇଲେ ଅଳସୁଆ ଲାଗିବ, ଶୀତ ଦିନଟା, ସେଥିପାଇଁ ମୁଁ ଆଜି ଶୋଇନି। ମୁଁ ବୁଲୁଛି ଏଇଠି ଆମ ନ୍ୟାଚୁରାଲ ପାର୍କରେ। ଦେଖନ୍ତୁ, ମୋତେ ତ ଏଇ ଜାଗାରେ ପୁରା ପାର୍କ ଭଳି ଲାଗୁଛି। ଆଉ ସବୁଦିନ ବୁଲୁଛି ଏଇ ଜାଗାରେ, ତ ମୋତେ ଏଇଟା ପୁରା ପାର୍କ ଭଳି ଲାଗୁଛି। ମୋତେ ଆଉ ପାର୍କ ହିଁ ଦରକାର ନାହିଁ। ଏତେ ସୁନ୍ଦର ନ୍ୟାଚୁରାଲ ଜାଗା ଯେ ମୋତେ ଆଉ ପାର୍କ ଯିବାକୁ ପଡ଼ୁନି। ଏଇଠି ବୁଲାବୁଲି କରି ମୁଁ ଭାବୁଛି ଏଇଟା ମୋର ପାର୍କ। ଦେଖିଲେ, ଆମ ନ୍ୟାଚୁରାଲ ପାର୍କରେ ମୁଁ ବୁଲିକି ଏବେ ଆସି ସାରିଲିଣି। ବର୍ତ୍ତମାନ ରୁମ୍କୁ ଯାଉଛି, ସନ୍ଧ୍ୟା ଦେବି। ଚାଲନ୍ତୁ, ମୁଁ ଏବେ ସନ୍ଧ୍ୟା ଦେବି, ଆପଣମାନଙ୍କ ସହିତ ସେୟାର କରୁଛି ଭିଡ଼ିଓ ସନ୍ଧ୍ୟା ଦେଇସାରିକି। ଦେଖନ୍ତୁ, ସନ୍ଧ୍ୟା ଦେଇସାରିଲା ପରେ ବାପା ଏବେ ଏଇଠି ବସିକି ବହି ପଢ଼ୁଛନ୍ତି, ଭଜନ ସବୁ ବୋଲୁଛନ୍ତି। ମୁଁ ସେସବୁ ଶୁଣୁଛି। ଶୁଣି ସାରିଲା ପରେ ଯାଇକି କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ପରୀ ଆସିଯାଇଛି। ପରୀ ଆମ ଘରେ ଆସି ଖେଳୁଛି। ପରୀ ଖେଳୁଛି, ମୁଁ ବି ତା ପାଖରେ ଟିକେ ବସିଛି, ମୋ ପରୀକି ଗେଲ କରୁଛି। ଆପଣମାନେ ଦେଖନ୍ତୁ ମୋ ପରୀ କେମିତି ଦେଖାହେଉଛି। ମୋ ପରୀ ବହୁତ କ୍ୟୁଟ୍ ଲାଗୁଛି। ପରୀକି ଟିକେ ଥଣ୍ଡା ହେଇଯାଇଛି ସାଙ୍ଗମାନେ, ସେଥିପାଇଁ ସେ ଟିକେ ଏବେ ବେଶୀ ଆକ୍ଟିଭ୍ ନାହିଁ। ନହେଲେ ବହୁତ ଆକ୍ଟିଭ୍ ପିଲାଟେ, ବହୁତ ଭଲ ପିଲାଟେ ବି। ଏବେ ସାଙ୍ଗମାନେ, ମୁଁ ଚା ବନେଇକି ଟିକେ ପିଇବି। ମୋ ମୁଣ୍ଡ ଜୋରସେ ବିନ୍ଧିଲାଣି। ଆଜି କ'ଣ ହେଇଛି କେଜାଣି, ମୁଣ୍ଡଟା ବହୁତ ଜୋରସେ ବିନ୍ଧୁଛି। ଆଜି ପାଗଟା ବି ବହୁତ ଖରାପ ଥିଲା, ପୁରା ଖରା ଟିକେ ବି ନାହିଁ, ପୁରା ଏଠି କୋହଲା କୋହଲା ହେଇକି ପାଗଟା ଥିଲା, ତ ଥଣ୍ଡା ଲାଗୁଛି। ଯାଉଛି ଟିକେ ଏବେ ଚା ବନେଇ ଦିଏ, ସମସ୍ତେ ଆମେ ପିଇଦେବୁ ଚା ଟିକେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି।
I look at you and it's easy to see.
ଦେଖନ୍ତୁ ସାଙ୍ଗମାନେ, ମୋର ଚା ହେଇଗଲାଣି। ବର୍ତ୍ତମାନ ମୁଁ ଏବେ ଚା ପିଇବି, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ମୁଁ ଆକ୍ଚୁଆଲି ଟିକେ ଗରମ ଚା ପିଇପାରେନି ସାଙ୍ଗେ ସାଙ୍ଗେ। ଟିକେ ସ୍ଲାଇଟ୍ ଥଣ୍ଡା ହେଇଗଲା ବେଳେ ମୋତେ ପିଇବା ପାଇଁ ବହୁତ ଭଲ ଲାଗେ। ଚା ପିଇବାର ଏମିତି ମୋର ଅଭ୍ୟାସ ନାହିଁ। ଏଠି ଘରେ ମୋତେ ଏମାନେ ପିଉଛନ୍ତି ତ ମୁଁ ଟିକେ ପିଇ ଦେଉଛି ଆଉ ତାଙ୍କ ସହିତ ଆଉ। ନହେଲେ ଚା ପିଇବାକୁ ମୋତେ ଟିକେ ବି ପସନ୍ଦ ନାହିଁ। ମୁଁ ଫାଷ୍ଟ ଫାଷ୍ଟ ବହୁତ ରାଗୁଥିଲି, ଏବେ ଏବେ ଟିକେ ଶୀତ ଲାଗୁଛି, ଥଣ୍ଡା ଲାଗୁଛି ପାଇଁ ଟିକେ ଚା ପିଇ ଦେଉଛି। ଆଉ ଦେଖୁଛନ୍ତି ତ କେମିତିଆ ନ୍ୟାଚୁରାଲ୍ ଜାଗାରେ ରହୁଛି, ଜାଣିପାରୁଥିବେ କେଉଁ ଭଳିଆ ଶୀତ ଲାଗୁଥିବ। ବହୁତ ଶୀତ ଲାଗୁଛି ଏ ଜାଗାରେ। ଆପଣଙ୍କ ଅଞ୍ଚଳରେ କେମିତି କ'ଣ ଶୀତ ଲାଗୁଛି, ମୋତେ କମେଣ୍ଟ କରି କହିବେ। ଏବେ ଟିକେ ବସିଛି, ବସିବି କାହିଁକି, ଟିକେ ପରି ଅଛି, ଖେଳୁଛି। ମୁଁ ବି ଏକଲା ଏକଲା ଟିକେ ବସିଛି। ଘରେ କେହି ନାହାନ୍ତି, ବାପା ଏକା ଅଛନ୍ତି। ଇଏ ଯାଇଛନ୍ତି, ତାଙ୍କର ଟିକେ ବାହାରେ କାମ ଅଛି, ଇଏ ଯାଇଛନ୍ତି। ମୁଁ ଏକୁଟିଆ ଘରେ। ଆଉ ସେ ଆସିଲେ ସାଙ୍ଗ ହେଇ ଚା ପିଇଥାନ୍ତୁ, ସେ ନାହାନ୍ତି, ମୁଁ ଏକା। ଆଉ ଦେଖୁନାହାନ୍ତି ପରି କେମିତି ହେଉଛି। ପରି ଆଜି ଲେଜ୍ ଗୋଟେ ନେଇକି ଆସିଛି, ଦେଖେଇ ଦିଅ ଲେଜ୍, ଦେଖେଇ ଦିଅ। ଏଇ ଲେଜ୍, ନାଇଁ ନାଇଁ, ଏଇଟା ଲେଜ୍ ନାହିଁ, ଏଇଟା ବିଙ୍ଗୋ। ବିଙ୍ଗୋ ନେଇକି ଆସିଛି, ସିଏ ଖାଉଛି, ମୋତେ ଗୋଟେ ଗୋଟେ ଖୋଉଛି। ସୁନା ଝିଅଟେ, ଏମିତି କ୍ୟୁଟ୍ ଝିଅ ସମସ୍ତଙ୍କୁ ମିଳନ୍ତୁ। ସାଙ୍ଗମାନେ, ମୁଁ ଆପଣମାନଙ୍କୁ କହୁଥିଲି ପୂର୍ବ ଭିଡ଼ିଓରେ ମୋର ଯେ ମୁଁ ଗୋଟେ ବହି ପଢ଼ୁଛି ଏବେ। ସେ ବହିଟି କେମିତି କ'ଣ ଲାଗିଲା ମୋତେ? ଏବେ ମୋର ବହିଟି କମ୍ପ୍ଲିଟ୍ ହେଇନି, ଚାଲିଛି। ଦେଖନ୍ତୁ, ମୁଁ ଏଠି ଚିହ୍ନ ଦେଇଛି, ଏଇ ଯାକେ ପଢ଼ିଛି। ବହିଟି ବହୁତ ଭଲ ଲାଗୁଛି। ଇଏ ଜଣେ ସନ୍ନ୍ୟାସୀ, ମାନେ ବ୍ରହ୍ମଚାରୀ ହେଇଯାଇଥିଲେ, ଏସବୁ ଉପରେ ଗୋଟେ ଲେଖା ହେଇଛି। ପୁରା ପଢ଼ିଲେ ମୁଁ ବୁଝିଗଲେ ଆପଣମାନଙ୍କୁ ବୁଝେଇ ପାରିବି, ବହୁତ ଇଜି ହେବ ବୁଝିବା ପାଇଁ। ଏବେ ବି ସୁଦ୍ଧା ଯେତିକି ପଢ଼ିଲିଣି ବହୁତ ଭଲ ଲାଗୁଛି। ଏଇଟା ଫ୍ଲିପକାର୍ଟରୁ ଅନଲାଇନ୍ରେ ଅର୍ଡ଼ର ଦେଇଥିଲେ, ସବୁ ବୁକ୍ ଷ୍ଟୋରରେ ବି ଆଭେଲେବୁଲ୍ ଅଛି। ଆପଣମାନେ ବି ଚାହିଁଲେ ଆଣିକି ପଢ଼ିପାରିବେ। ଏ ବହିର ନାଁ ହେଉଛି ପରମହଂସ ଯୋଗାନନ୍ଦ, ଯୋଗୀର ଆତ୍ମଚରିତ। ଏ ଯୋଗାନନ୍ଦ ତାଙ୍କ ନିଜର ଲାଇଫ୍ ଷ୍ଟୋରି ସବୁ ଜିନିଷ ଲେଖା ହେଇଛି। ବହୁତ ଭଲ ଲାଗୁଛି ବହିଟି। ମୁଁ ଏବେ ବି ସୁଦ୍ଧା ପଢ଼ୁଛି। ଏବେ ଟିକେ ବହି ପଢ଼ିବି, ଏବେ କିଛି କାମ ନାହିଁ। ବହି ପଢ଼ି ସାରିଲା ପରେ ପୁଣି ଡିନର୍ ବନେଇବି। ଡିନର୍ରେ କ'ଣ ବନେଇବି ଆଜି କିଛି ଭାବିନି। ଆସନ୍ତୁ କହିବେ, ଯାହା କହିବେ ମୁଁ ବନେଇବି, ଖାଇବୁ। ଏତିକି ତ ଆମର ଆଉ କ'ଣ କାମ। ଆପଣମାନଙ୍କ ପାଇଁ ଟିକେ ଭିଡ଼ିଓ ଆଜି କରିଦେଲି। 2-3 ଦିନ ହେବ କିଛି କରିନଥିଲି ଭିଡ଼ିଓ, ଭିଡ଼ିଓ ଟିକେ କରିଦେଲି। ଦେଖିବେ ଆପଣମାନେ ଆଜିର ବ୍ଲଗ୍ଟି କେମିତି କ'ଣ ଲାଗିଲା ଆପଣମାନଙ୍କୁ କମେଣ୍ଟ କରି କହିବେ। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲକୁ ଦେଖୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କୁ ମୁଁ କିଛି ନୂଆ ଭିଡ଼ିଓ ଅପଲୋଡ଼ କଲେ ଜଲ୍ଦି ଜଲ୍ଦି ନୋଟିଫିକେସନ୍ ପଳାଇବ। ଚାଲନ୍ତୁ, ମୁଁ ଏବେ ବହି ପଢ଼ି ସାରିଲା ପରେ କ'ଣ ଘରେ କାମ କରୁଛି ଆପଣମାନଙ୍କ ସହିତ ସେୟାର କରିବି। ଏବେ ଫୋନ୍ରେ ଟିକେ ଚାର୍ଜ ନାହିଁ, ମୁଁ ଟିକେ ଏବେ ଚାର୍ଜ ବସେଇ ଦିଏ। ତାପରେ ଏବେ ସାଙ୍ଗମାନେ, ମୋର ଫୋନ୍ଟି ଚାର୍ଜ ହେଇଯାଇଛି। ଚାଲନ୍ତୁ, ମୁଁ ଏବେ ଘରେ ଆଉ କ'ଣ କରିବି, କାମ ଅଛି ବହୁତ। ଏବେ କ'ଣ କାମ କି, ମୋର ଯେଉଁ ମାର୍କେଟ ଯାଇଥିଲି ସେ ସମୟରେ ସବୁ ମାସକ ପାଇଁ ସଉଦାପତ୍ର ନେଇ ଆସିଛି। ସେଗୁଡ଼ା ସବୁ ବ୍ୟାଗ୍ରେ ପଶିକି ଅଛି। ସେଗୁଡ଼ା ସବୁ ଟିକେ ଡବାରେ ପୂରେଇକି ସାଇଜ୍ କରିବି, ରଖିବି ସେସବୁ ଜିନିଷ। ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଫ୍ରେଣ୍ଡସ୍, ମୁଁ ଏବେ ଅଟା ଚକଟି ସାରିକି, ରୋଟି ବେଲି ସାରିକି, ତାପରେ ରୋଟି ଆପଣମାନଙ୍କ ସହିତ ସେୟାର କରୁଛି। ରୋଟି ମାନେ ଚାଲିଛି ମୋର ଏବେ ତିଆରି ଚାଲିଛି। ଏପଟେ ପ୍ରେସର କୁକର୍ରେ ବସିଯାଇଛି ମୋର ତରକାରୀ, ବୁଟ ଯାଇ ଆଳୁ ତରକାରୀ। ବୁଟ ଯାଇ, ଆଳୁ, କଖାରୁ, କିଛି ଭଣ୍ଡା, କିଛି ପାଳଙ୍ଗ ପତ୍ର ସବୁ ମିଶେଇକି ପକେଇ ଦେଇକି ଗୋଟେ ତରକାରୀ କରୁଛି। ଭଲ ଲାଗେ ସେ ତରକାରୀଟା। କରି ମସଲା ବି ଟିକେ ପକେଇ ଦେଇଛି। ସେଇଆ ଆଜି ଖାଇଦେବୁ। ଆଉ ଭଜା ବି ଅଛି ଦିନର, କୋବି ଆଳୁ ଭାଜିଥିଲି। ଏଇସବୁ ଜିନିଷ ଆଉ ଖାଇଦେବୁ, ଆଉ ସବୁ ମିଶେଇ ମାଶି ଖାଇଦେବୁ। ଏବେ ପୁଣି ଡିନର୍ କରିସାରିଲା ପରେ ଆପଣମାନଙ୍କ ସହିତ ଦେଖାହେବ। ଦେଖନ୍ତୁ, ଏବେ ମୋର ଡିନର୍ ରେଡ଼ି ହେଇଯାଇଛି। ତାପରେ ମୁଁ ଡିନର୍ କରିସାରିକି ଆପଣମାନଙ୍କ ସହିତ ଦେଖା ହେଉଛି। ଫ୍ରେଣ୍ଡସ୍, ମୁଁ ଏବେ ଡିନର୍ କରିସାରିଲିଣି। ଡିନର୍ କରିସାରିକି ଏବେ ଶୋଇବା ପାଇଁ ଆସିଗଲିଣି।
ଆଉ ଭିଡ଼ିଓ ଏବେ ବଢ଼େଇବିନି, ଏତିକିରେ ଭିଡ଼ିଓଟି ଭାବୁଛି ଏଣ୍ଡ କରିଦେବି। ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଏବେ ମୋତେ ବିଦାୟ ଦିଅନ୍ତୁ। ଯଦି